ନମସ୍କାର, ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା ସମସ୍ତଙ୍କର ମନପସନ୍ଦ ଚଟପଟା ଦହିବରା। ଦହିବରାର ପ୍ରସ୍ତୁତି ପାଇଁ ମୁଁ ଗୋଟେ କପ୍ ବିରିକୁ ଭିଜେଇ ନେଇଛି, 200 ଗ୍ରାମ ଦହି ନେଇଛି, କଞ୍ଚା ଲଙ୍କା, ଆମ୍ବ ଅଦା, ରସୁଣ, ଧନିଆ ପତ୍ର, କିଛି କଟା କଞ୍ଚା ଲଙ୍କା, ଧନିଆ ପତ୍ର, ତେନ୍ତୁଳି ରସ, ଚାଟ୍ ମସଲା, ଜିରା ଗୁଣ୍ଡ, କଳା ଲୁଣ, ଜିରା ଲଙ୍କା ଗୁଣ୍ଡ, ଲାଲ ଲଙ୍କା ଗୁଣ୍ଡ, ଚିନି, ଲୁଣ, ଦହି ମସଲା ଓ ହିଙ୍ଗୁ ନେଇଛି। ପ୍ରଥମେ ଆମେ ବିରିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ବାଟି ନେବା। ଅଳ୍ପ ପାଣି ଦେବା, ନହେଲେ ପିଠଉ ପତଳା ହେଇଯିବ। ଟିକେ ଗାଢ଼ା କରି ବାଟି ନେବା। ଏବେ ଦେଖନ୍ତୁ, ଏଇଭଳି ହେବା ଦରକାର। ଏବେ ଏଥିରେ ଟିକେ ଲୁଣ, କଞ୍ଚା ଲଙ୍କା, କଟା ଧନିଆ ପତ୍ର, ଟିକେ ହିଙ୍ଗୁ ଦେଇ ଭଲ ଭାବରେ ଫେଣ୍ଟିବା। ଭଲ ଭାବରେ ହାତରେ ହାଲକା ହେଲା ପର୍ଯ୍ୟନ୍ତ ଫେଣ୍ଟି ନେବା। ଭଲ ଭାବେ ଫେଣ୍ଟି ହୋଇଗଲେ ଆପେ ଆପେ ଧଳା ଦିଶିବ ପିଠଉ। ଦେଖନ୍ତୁ, ଫେଣ୍ଟି ହୋଇଯାଇଛି। ଏବେ କିଛି ସମୟ ପାଇଁ ଏହାକୁ ଢାଙ୍କି ରଖିଦେବା। ଏବେ ଗ୍ରୀନ୍ ଚଟଣି ପ୍ରସ୍ତୁତ କରିବା। ଗ୍ରୀନ୍ ଚଟଣି ପାଇଁ ମୁଁ କଞ୍ଚା ଲଙ୍କା, ଆମ୍ବ ଅଦା, ରସୁଣ, ଧନିଆ ପତ୍ର ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇଛି। ଗ୍ରାଇଣ୍ଡିଙ୍ଗ କରିନେବା। ଟିକେ ଲୁଣ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରୀନ୍ ଚଟଣି ପ୍ରସ୍ତୁତ ହୋଇଯାଇଛି। ଏବେ ଖଟା ମିଠା ତେନ୍ତୁଲି ଚଟଣି ପ୍ରସ୍ତୁତ କରିନେବା। ଗ୍ୟାସ୍ ଅନ୍ କରି କଡ଼େଇରେ ତେନ୍ତୁଲି ରସ ଦେବା। ଟିକେ ଲୁଣ, 3 ଚାମଚ ଚିନି, ଲାଲ ଲଙ୍କା ଗୁଣ୍ଡ ଆଉ ଅଳ୍ପ ପାଣି ଦେଇ ଫୁଟେଇ ଦେବା। କିଛି ସମୟ ଫୁଟେଇବା, ବେଶୀ ସମୟ ନୁହେଁ। ଦେଖନ୍ତୁ, ଏବେ ଖଟା ମିଠା ତେନ୍ତୁଲି ଚଟଣି ପ୍ରସ୍ତୁତ ହୋଇଯାଇଛି। ଏବେ ଏହାକୁ ଗୋଟେ ପାତ୍ରରେ କାଢ଼ି ନେବା। ତେନ୍ତୁଲି ଚଟଣି ଦହିବରାରେ ପଡ଼ିଲେ ଏହାର ବହୁତ ସ୍ୱାଦ ବଢ଼ିଥାଏ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଏବେ କଡ଼େଇରେ ତେଲ ଗରମ କରି ବରା ଗୁଡ଼ିକୁ ଛାଣି ନେବା। ଟିକେ ଆଗ ପକାଇ ଦେଖନ୍ତୁ ତେଲ ଗରମ ହେଲାଣି କି ନାହିଁ। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହୋଇଯାଇଛି। ଏବେ ହାତରେ ଆକାର ଦେଇ ଛାଣି ନେବା। ମୁଁ ବଡ଼ ବଡ଼ କରି ନେଇଛି, ଆପଣ ଚାହିଁବେ ତ ଗୋଲ ଗୋଲ ଛୋଟ ଛୋଟ ମଧ୍ୟ କରିପାରିବେ। ବରା ଗୁଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ଫ୍ରାଏ କରିବେ। ବେଶୀ ହାଇ କଲେ ବରା ପୋଡ଼ିଯିବ। ଦେଖନ୍ତୁ, ହେଇ ଆସିଲାଣି। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ପାଣିରେ ଟିକେ ଲୁଣ ମିଶାଇ ମୁଁ ରଖିଛି। ଏବେ ବରା ଗୁଡ଼ିକ ହେଇଗଲା ପରେ ଏଥିରେ ପକାଇବେ। ଦେଖନ୍ତୁ, ବରା ଗୁଡ଼ିକ ହେଇଗଲାଣି। ଏବେ ପାଣିରେ ପକାଇ ଦିଅନ୍ତୁ।
ବରା ପାଣି ଟାଣି ନେଲେ ସଫ୍ଟ ହେବ। ବାକି ବରା ଗୁଡ଼ିକୁ ସେମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ହେଇଯାଇଛି। ଏବେ ସବୁଗୁଡ଼ିକ କାଢ଼ି ପାଣିରେ ଭିଜାଇ ଦେବା। ଭଲ କରି ପାଣିରେ ଭିଜିବା ଦରକାର, ଭିଜିଲେ ଭଲ ସଫ୍ଟ ହେବ। ତେଲ ମଧ୍ୟ ବାହାରିଯିବ। ଏବେ ଦହିକୁ ତୟାର କରିବା। ଦହିରେ ଟିକେ ଲୁଣ, ଚିନି ଦେଇ ଭଲ କରି ଗୋଳାଇ ନେବା। ଭଲ ଭାବରେ ମିଶାଇବା। ଦେଖନ୍ତୁ, ହୋଇଯାଇଛି। ଏବେ ବରାକୁ ହାତରେ ପ୍ରେସ୍ କରି ଦହିରେ ପକାଇବା। ପାଣି ରହିଲେ ଦହି ପତଳା ହେଇଯିବ। ବରା ଗୁଡ଼ିକ ଦହିରେ ପକାଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ବରା ଗୁଡ଼ିକ ଦହି ପିଇଯିବା ଦରକାର। ଭଲ ଭାବରେ ବୁଡ଼ାଇ ଦିଅନ୍ତୁ। ଏବେ ଏହାକୁ ପ୍ଲେଟ୍ରେ କାଢ଼ି ନିଅନ୍ତୁ। ଦେଖନ୍ତୁ, ବରା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଏବେ ଏଥିରେ ଗ୍ରୀନ୍ ଚଟଣି ପକାନ୍ତୁ। ତାପରେ ତେନ୍ତୁଲିର ଖଟା ମିଠା ଚଟଣି ପକାଇ ଦିଅନ୍ତୁ। ଚୁଟକିରେ କଳା ଲୁଣ ଛିଞ୍ଚି ଛିଞ୍ଚି ପକାନ୍ତୁ। ଏବେ ଏଥିରେ ଚାଟ୍ ମସଲା ପକାଇ ଦିଅନ୍ତୁ। ଜିରା ଗୁଣ୍ଡ ଟିକେ ପକାନ୍ତୁ। ଲାଲ ଲଙ୍କା ଗୁଣ୍ଡ ପକାନ୍ତୁ। ଲାଲ ଲଙ୍କା ଗୁଣ୍ଡ ଦେଲେ କଲର୍ଟା ଟିକେ ଭଲ ଆସିବ। ଦହି ମସଲା ପକାନ୍ତୁ। ଦହି ମସଲାରେ ଭଲ ଫ୍ଲେଭର୍ ଆସିଥାଏ। ତାପରେ ଧନିଆ ପତ୍ର ପକାନ୍ତୁ। ଦେଖନ୍ତୁ, ଖାଇବା ପାଇଁ ଦହିବରା ପୁରାପୁରି ଭାବରେ ପ୍ରସ୍ତୁତ ହୋଇସାରିଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।